ଦୁର୍ଗମ_ଅଳରେ_ଅଙ୍ଗନବାଡ଼ି_କର୍ମୀ_ନିଯୁକ୍ତିରେ_ଅନିୟମିତତା ଅଭିଯୋଗ ଆଣିଲେ ଗ୍ରାମବାସୀ। ଦୁର୍ଗମ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସେମାନେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟକୁ ଯାଇ ସିଡିପିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସିଡିପିଓ ଅନୁପସ୍ଥିତ ଥିବାବେଳେ ସେଠାରେ କାର୍ଯ୍ୟରତ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର ଗ୍ରାମ ପଞ୍ଚାୟତର ଝଡ଼ିଗୁଡ଼ା ଗ୍ରାମ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂତନ ଭାବରେ ଅଙ୍ଗନବାଡ଼ି କର୍ମୀ ଚୟନ କରାଯାଇଛି। ଏହା ଆଦିବାସୀ ପ୍ରାର୍ଥିନୀ ପାଇଁ ଉଦ୍ଦିଷ୍ଟ ଥିବା ପ୍ରକାଶ। ତେବେ ଗ୍ରାମରେ ଉପଯୁକ୍ତ ପ୍ରାର୍ଥିନୀ ଥିବାବେଳେ ଅନ୍ୟ ଗ୍ରାମରୁ ଜଣେ ଅବିବାହିତ ଝିଅକୁ ନିଯୁକ୍ତି ପ୍ରଦାନ କରାଯାଇଛି। ଭବିଷ୍ୟତରେ ଭଗବତୀ ବିବାହ କରି ଅନ୍ୟତ୍ର ଚାଲିଯାଆନ୍ତି, ତେବେ ସମସ୍ୟା ପୂର୍ବ ପରି ହିଁ ରହିବ। ଝଡ଼ିଗୁଡ଼ା ଗ୍ରାମର ଶିବ ଅଡ଼ାରୀଙ୍କ ପତ୍ନୀ ଜ୍ୟୋତ୍ସ୍ନା କନ୍ତରୀ ଜଣେ ଉଚ୍ଚଶିକ୍ଷିତା ଏବଂ ଗ୍ରାମର ବୋହୂ ହୋଇଥିବା ବେଳେ ସୁନ୍ଦର ଯୋଡ଼ି ଗ୍ରାମର ଭଗବତୀ ପୂଜାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଗ୍ରାମରେ ଯଦି ଉପଯୁକ୍ତ ପ୍ରାର୍ଥୀ ନଥାନ୍ତି, ତେବେ ଅନ୍ୟ ଗ୍ରାମର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇପାରେ। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ନିୟମକୁ ଉଲ୍ଲଂଘନ କରାଯାଇଛି। ଗ୍ରାମର ବୋହୂ ଯଦି ଯୋଗ୍ୟ, ତେବେ ସେ ଚାକିରି ପାଇବାରେ ହକଦାର ବୋଲି ନିୟମ ରହିଥିଲେ ମଧ୍ୟ କେଉଁ କାରଣରୁ ଜ୍ୟୋତ୍ସ୍ନାକୁ ନିଯୁକ୍ତି ଦିଆଗଲା ନାହିଁ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଜ୍ୟୋତ୍ସ୍ନା ପ୍ରତି ଅବିଚାର କରାଯାଇଥିବା ଏବଂ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଥିବା ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଏହି ନିଯୁକ୍ତିକୁ ରଦ୍ଦ କରି ଭଗବତୀ ପୂଜାରୀ ପରବର୍ତ୍ତୀ ଜ୍ୟୋତ୍ସ୍ନା କନ୍ତରୀକୁ ଅଙ୍ଗନବାଡ଼ି କର୍ମୀ ରୂପେ ନିଯୁକ୍ତି ଦିଆଯାଉ, ନଚେତ୍ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଗ୍ରାମବାସୀମାନେ ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ସିଡିପିଓଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଭକ୍ତରାମ ମାଝୀ। ମୁଁ ଚିପାଗୁର ପଞ୍ଚାୟତ ଝଡ଼ିଗୁଡ଼ା ଗାଁ। ଆଉ ଯେଉଁ ଝଡ଼ିଗୁଡ଼ା ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଏବେ ନୂଆ କରିକି ଯାହା ଆପଏଣ୍ଟମେଣ୍ଟ ହେଲା, କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଗାଁର ବୋହୂ ଜଣେ ମାନେ ଅଙ୍ଗନବାଡ଼ି କର୍ମୀ ପାଇଁ ସେ ଆପ୍ଲାଏ କରିଥିଲା। ତା ବାଦେ ଆଉ ଅଲଗା ଗାଁ 5-6 ଜଣ ଏମିତି ପକାଇଥିଲେ। କିନ୍ତୁ ଦୁଃଖର ବିଷୟ, ଗୋଟେ ସୁନ୍ଦରଯୋଡ଼ି ଗାଁର ଜଣେ ଅବିବାହିତ ଝିଅ ଆପଏଣ୍ଟମେଣ୍ଟ ପାଇଛି। ତ ଆକୁ ଆମେ ଯାହାକି ଗୋଟେ ଗାଁବାସୀ ଆମେ ଆଜି ପ୍ରତିବାଦ କରୁଛୁ ଯେ ଏଇ ପ୍ରତିବାଦ ପାଇଁ ବୋଲିକି ଆମେ ବିଡ଼ିଓ ସାର୍ଙ୍କୁ ବି ଆମେ ଦରଖାସ୍ତ ମାଧ୍ୟମରେ ଜଣେଇଛୁ, ଆଉ ସିଡିପିଓକୁ ବି ଆମେ ଦରଖାସ୍ତ ମାଧ୍ୟମରେ ଜଣେଇଛୁ। ଆଉ ଆଗାମୀ ଦିନରେ ଆମେ ସବ୍ କଲେକ୍ଟର ଆଉ କଲେକ୍ଟରକୁ ବି ଜଣାଇବା ପାଇଁ ଆମେ ଗାଁବାସୀ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ଯଦି ସମାଧାନ ନ ହୁଏ, ଆମେ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହେଇଛୁ ଯେ ଏହାର ପ୍ରତିବାଦ ନିଶ୍ଚୟ କରିବୁ।
ମୁଁ ହେଉଛି ଚିପାଗୁରୁ ପଞ୍ଚାୟତର ଜଡ଼ିଗୁଡ଼ା ଗ୍ରାମବାସୀ ଜ୍ୟୋତ୍ସ୍ନା କନ୍ତରୀ। ମୁଁ କହିବାର କାରଣ ହେଉଛି ଯେ ମୋ ଗାଁରେ ମୁଁ ପକାଇଥିଲି ଅଙ୍ଗନବାଡ଼ି କର୍ମୀ, କିନ୍ତୁ ମୋତେ ନ ମିଳି ଅଲଗା ଜଣେ ଝିଅକୁ ମିଳିଛି।
ଅବିବାହିତ ଝିଅକୁ
ଗୋଟେ ଅବିବାହିତ ଝିଅକୁ ମିଳିଛି। ମୁଁ ଗାଁରେ ଥାଉ ଥାଉ ଗୋଟେ ବୋହୂ ଥାଉ ଗୋଟେ ଝିଅକୁ ମିଳିଛି।
ବୈପାରିଗୁଡ଼ା ବ୍ଲକରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।